ଭଙ୍ଗା କାଠ, ଦୁର୍ବଳ ପୋଲ, ଆଉ ପ୍ରତି ପାଦରେ ଏଠି ବିପଦ। ଯାତାୟାତ ଜମା ବି ସୁରକ୍ଷିତ ନୁହେଁ। ତଥାପି ପୋଲ ଉପରେ ଚାଲିବା ପାଇଁ ବାଧ୍ୟ ହେଉଛନ୍ତି ଲୋକ। ଏ ହେଉଛି ସେଇ କାଠ ପୋଲ। କାହା ପାଇଁ ଏହା ଯାତାୟାତର ଭରସା ତ ଆଉ କାହା ପାଇଁ ବିପଦର ବନ୍ଧୁ। ମାତ୍ର ଦିନକୁ ଦିନ ପୋଲର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। କେଉଁଠି କାଠ ଭାଙ୍ଗିଯାଇଛି ତ କେଉଁଠି ଦୁର୍ବଳ ହୋଇପଡ଼ିଛି ପୋଲର ଅନେକ ଅଂଶ। ତଥାପି ବାଧ୍ୟ ହୋଇ ଏହି ବିପଦପୂର୍ଣ୍ଣ ପୋଲ ଉପରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ରହିଛି।
ଆଗରେ ନଦୀ ପାହାର କରି ଯାଉଥିଲୁ, ଆହୁରି କେତେ ହଇରାଣ ହେରିକି ବୁଲୁଥିଲୁ। ମଝିରେ ଆମର ସାମଦର ଭାଇ ବ୍ରିଜ କଲାରୁ ଟିକେ ଭଲରେ ବୁଲୁଥିଲୁ। ଏବେ ବ୍ରିଜ ଉଇକାଇ ଦେଲାରୁ ଏବେ ଏତେ ହଇରାଣ ହେଇକରି ଆମକୁ ଡର ଭୟ ଲାଗୁଛି। ଆମକୁ ବ୍ରିଜ ଗୋଟେ ଆବଶ୍ୟକ, ଆହୁରି ଶିଶୁ ରାସ୍ତା ଆବଶ୍ୟକ। ଆଉ ଏବେ ସେ ବ୍ରିଜ ଭାଙ୍ଗି ଯିବ ବୋଇଲେ ଏବେ ବି ଡର ଭୟ କରି ବୁଲୁଛୁ। ଗର୍ଭବତୀ ମା ମାନଙ୍କୁ ଗାଁରୁ ଦେଖି ବହି କରି ନେଉଛୁ ରାସ୍ତା ପାଖକୁ। ଆଉ ସ୍କୁଲ ପିଲାମାନେ କେତେ ହଇରାଣ ହେଇକି ବୁଲୁଛି। ଆମକୁ ଶିଶୁ ରାସ୍ତା ଆବଶ୍ୟକ।
ଏହି ଭଙ୍ଗା ଦଦରା କାଠପୋଲ ଉପରେ ନିର୍ଭର କରୁଛନ୍ତି ଗଡ଼ରାମୁହିଁ, ପୁଷଘାଟି, ଟେକ୍ସିମୁହିଁ, ସିଙ୍ଗିପଟା ଓ ପଣସପଦର ଭଳି ୬ ଖଣ୍ଡ ଗାଁର ଲୋକମାନେ। ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବାଠାରୁ ଆରମ୍ଭ କରି ବୃଦ୍ଧ, ମହିଳା ଓ ରୋଗୀଙ୍କ ଯାତାୟାତ ସବୁଥିପାଇଁ ଏହି ପୋଲ ହିଁ ମୁଖ୍ୟ ଭରସା। ହେଲେ ପୋଲର ଅବସ୍ଥା ଏବେ ଯେମିତି ହୋଇଛି, ତାକୁ ନେଇ ଚିନ୍ତାରେ ଗ୍ରାମବାସୀ। କେତେବେଳେ କାଠ ଭାଙ୍ଗିଯିବ, କେତେବେଳେ ଯେ ବଡ଼ ଅଘଟଣ ଘଟିବ, ସେଇ ଭୟରେ ଚାଲୁଛି ଯାତାୟାତ।
କିଛି ଦରମାରୁ ଅର୍ଥ ପ୍ରଦାନ ଦେଲେ ଭଲ, ପ୍ରଦାନ କଲେ ଭଲ ହେଇଥାନ୍ତା ବୋଲିକି। ଆଉ ଘରେ କସଲା ମାଣ୍ଡିଆ ବିକିଲୁ, ତାପରେ ତୁଳେ ସୁନା ବି ବିକିକି ଦେଲି ସାର୍। ଆଉ ବର୍ଷକର 72,000 ଦେଲି, ମାସକୁ 6,000 ଲେଖେ ପାଉଥିଲି ଦରମା। କାଠ ପୋଲ ନିର୍ମାଣ କରିବା ପାଇଁ ବୋଲିକି ଲୋକଙ୍କ ସୁବିଧା ଦେଖିକି। ପୂର୍ବ ପୁରୁଷରୁ କିଛି ରାସ୍ତା ନଥିଲା ସାର୍। ସେ ତ 5 ଥର ନଦୀ ଡେଉଁଥିଲେ ସାର୍। ଗାଡ୍ରାମୁଇଁ, ପଣସଗୁଡ଼ା, ପୁଷୁଘାଟି, କୁଟିଗାଁ, ବୁରିଚରା, ସିଙ୍ଗାପଟା, ଏମିତି 5 ଥର ନଦୀ ଡେଉଁଥିଲୁ ସାର୍। ସେ ଅସୁବିଧା ଦେଖିକି ଆଉ ମୋ ସ୍ୱାମୀଙ୍କୁ ସହଯୋଗ କଲି କାଠ ପୋଲ ନିର୍ମାଣ କରିବା ପାଇଁ ବୋଲି।
ଏହି କାଠ ପୋଲଟି ନଥିବା ବେଳେ ଗାଁ ଲୋକଙ୍କୁ ଯାତାୟାତ ପାଇଁ ଅନେକ ଦୂର ବୁଲି ଯିବାକୁ ପଡ଼େ। ବିଶେଷ କରି ଜରୁରୀ ସମୟରେ ସମସ୍ୟା ଆହୁରି ବଢ଼ିଯାଏ। ରୋଗୀଙ୍କୁ ଡାକ୍ତରଖାନା ନେବା ହେଉ କିମ୍ବା ପିଲାଙ୍କୁ ସ୍କୁଲ ପଠାଇବା, ପ୍ରତିଦିନ ଯାତାୟାତରେ ବାଧା ସୃଷ୍ଟି କରୁଛି ଏହି ଅସ୍ଥାୟୀ ପୋଲ। 5 ବର୍ଷ ତଳେ ଜଣେ ଦମ୍ପତି ନିଜ ସଞ୍ଚିତ ଅର୍ଥରେ ତିଆରି କରିଥିବା ଏହି କାଠପୋଲର ଅବସ୍ଥା ଏବେ ସମ୍ପୂର୍ଣ୍ଣ ଶୋଚନୀୟ। ତେଣୁ ଗ୍ରାମବାସୀଙ୍କ ଦାବି, ଅସ୍ଥାୟୀ ନୁହେଁ, ନିର୍ମାଣ ହେଉ ସ୍ଥାୟୀ ପୋଲ।
ମୋ ପାଠ ପଢ଼ା ବେଳକୁ ବହୁତ ସମସ୍ୟାରେ ଗୋଟେ ନଦୀକୁ ମାନେ ବାର ବାର ବୁଲୁଥିଲୁ, ମାନେ ଡେଇଁ କରି। ବିଶେଷ କରି ବର୍ଷା ମାସରେ ବହୁତ ସମସ୍ୟା ଭୋଗୁଥିଲୁ। ଚିନ୍ତା କଲି, ପ୍ରଶାସନ ପାଖରେ ମୋ ଲୋକମାନେ ଗଲେ, ଦରଖାସ୍ତ ମାନେ ଧରିକରି ଯାଉଥିଲେ, କିନ୍ତୁ ସଫଳ ମିଳିପାରିଲା ନାହିଁ। ବର୍ଷ ବର୍ଷ ଧରି ବୁଲିଲେ, ଗୋଟେ 8-10 ବର୍ଷ ପରେ ବୁଲିଲେ, ବିଫଳ ହେଲା ପରେ ମୁଁ କହିଲି, ମୋର କିଛି ମୋର ସ୍ତ୍ରୀଙ୍କର ସାଲାରୀ ରଖିଛି, ମୋର ସାଲାରୀ ରଖିଛି, ଆର୍ ମୋର ଜ୍ଞାତି କୁଟୁମ୍ବ ଠାରୁ କିଛି କିଛି ଆଦାୟ କରିକି, ଧାର ଉଧାର କରିକି ମାଗିକି ଦେବି, ତୁମେ ଶ୍ରମଦାନ କର ବୋଲିକି ଆମର ପଣସଗୁଡ଼ା, ପୁଷୁଘାଟି ଆଉ ପକାତଳ ଗାଁ ଲୋକମାନେ କହିଲାରୁ ସହଯୋଗ କଲେ, ଶ୍ରମଦାନ କଲେ, ଆଉ ହେଇଗଲା ସାର୍, ସଫଳ ଭାବରେ କରିପାରିଲୁ ବ୍ରିଜଟା। ସରକାରଙ୍କୁ ମୁଁ ଏତିକି ମୁଁ ବିନତି ଅନୁରୋଧ ପ୍ରାର୍ଥନା କରୁଛି କି ଏ ସବୁଦିନିଆ ଏ ପିଚୁ ରାସ୍ତା କରିଦିଅନ୍ତୁ।
ଯେଉଁଠି ଦମ୍ପତି ନିଜ ସଞ୍ଚିତ ଅର୍ଥରେ ଗାଁ ପାଇଁ ପୋଲ ତିଆରି କରିପାରିଲେ, ସେଠି ସରକାରୀ ବ୍ୟବସ୍ଥା କେବେ ପହଞ୍ଚିବ ତାକୁ ନେଇ ଅପେକ୍ଷା। Bureau report, Nandi live.